ବାଲେଶ୍ୱର ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଘରୋଇ ହସ୍ପିଟାଲ ଯାଞ୍ଚ। ଘରୋଇ ହସ୍ପିଟାଲଗୁଡ଼ିକ କୋଭିଡ ନିୟମ କିଭଳି ପାଳନ କରୁଛନ୍ତି ସେ ନେଇ ଯାଞ୍ଚ ଆରମ୍ଭ ହୋଇଛି। ଏକ 5 ଜଣିଆ ଟିମ୍ ଆଜି ବିଭିନ୍ନ ଘରୋଇ ହସ୍ପିଟାଲ ବୁଲି ଯାଞ୍ଚ କରିଛନ୍ତି। ହସ୍ପିଟାଲକୁ ଆସୁଥିବା ରୋଗୀଙ୍କ ସୁରକ୍ଷା ନେଇ କିଭଳି ନିୟମ ପାଳନ କରାଯାଉଛି ସେ ସମ୍ପର୍କରେ ଯାଞ୍ଚ କରାଯାଇଛି। ଏହି ଟିମ୍ରେ ସିଡିଏମ୍ଓଙ୍କ ସମେତ ଅତିରିକ୍ତ ତହସିଲଦାର, ଡିଏସ୍ପି ଏବଂ ଜିଲ୍ଲା କୋଭିଡ ଇନଚାର୍ଜ ସାମିଲ ରହିଥିଲେ। ଆଜି ପ୍ରଥମ ଦିନରେ 3ଟି ଘରୋଇ ହସ୍ପିଟାଲ ଯାଞ୍ଚ ହୋଇଛି। ଆଗାମୀ 7 ଦିନ ପର୍ଯ୍ୟନ୍ତ ଏଭଳି ଯାଞ୍ଚ ପ୍ରକ୍ରିୟା ଜାରି ରହିବ ବୋଲି ସୂଚନା ମିଳିଛି।
ବାହାରିଲେ ଆମେ ସେମାନଙ୍କୁ କିଛି କାର୍ଯ୍ୟାନୁଷ୍ଠାନ ନେଉନି, ଆମେ ତାଙ୍କୁ ଶିଖେଇବାକୁ ଆସିଛୁ। ଏଇଟା ଗୋଟେ କାର୍ଯ୍ୟାନୁଷ୍ଠାନ ନୁହଁ, ଏଇଟା ଶିଖେଇବାକୁ ଆସିଛୁ। ଆମେ ବି ଆମର ଯୋଗାଡ଼ କରୁଛୁ, ଆମର ଯେଉଁ ମ୍ୟାନେଜର ମାନେ ଅଛନ୍ତି ସେମାନେ ଆସିକି ତାଙ୍କୁ ଆଉଥରେ କାଲି ପରଦିନ ବି ଟ୍ରେନିଂ ଦେବେ। ତାଙ୍କର ଯେଉଁ ଷ୍ଟାଫ୍ ସବୁ ଅଛନ୍ତି ସେମାନଙ୍କୁ ଟ୍ରେନିଂ ଦେବେ। ଆମେ ଏଇଟା ଚାହୁଁନୁ କାହା ଉପରେ କାର୍ଯ୍ୟାନୁଷ୍ଠାନ ହଉ। ତାପରେ 7 ଦିନ ପରେ ପୁଣି ଆମେ ଆଉଥରେ ଦେଖିବୁ।
ସବୁ ବୁଲିକିରି 3ଟା ହସ୍ପିଟାଲ ଆମେ ବୁଲିକି ଦେଖିଲୁ। ପ୍ରପରଲି ସେମାନେ କୋଭିଡ଼-19ର ଯେଉଁ ଗାଇଡ଼ଲାଇନ୍ ଅଛି, କେମିତି ପେସେଣ୍ଟ ଏଣ୍ଟ୍ରି କଲାବେଳକୁ କେମିତି କରିବେ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ, ସାନିଟାଇଜ୍ କରିବେ ନିଜ ହାତ ଗୋଡ଼, ପ୍ରପରଲି ମାସ୍କ ପିନ୍ଧିବେ, ୱିଦାଉଟ୍ ମାସ୍କ କାହାକୁ ଏଣ୍ଟ୍ରି ହେବ ନାହିଁ। ତାଙ୍କର ଥର୍ମୋସ୍କାନରେ ଟେମ୍ପରେଚର ଦେଖାଯିବ, ଯେଉଁମାନେ ଫିଭର ରହୁଥିବେ ତାଙ୍କୁ ଆଇସୋଲେଟ୍ କରିକି ଅଲଗା ରଖାଯିବ।
ଯେଉଁ କ'ଣ କେମିତି କାମ କରୁଛନ୍ତି ନାହିଁ, ପ୍ରିକସନ୍ ନେଉଛନ୍ତି କି ନାହିଁ, ଆଉ କେମିତି ପେସେଣ୍ଟକୁ ତାଙ୍କର ସେ ସୋସିଆଲ ଡିଷ୍ଟାନ୍ସ ବସାଉଛନ୍ତି କି ନାହିଁ, ତାର କ'ଣ କ'ଣ ପେସେଣ୍ଟର କେଉଁ କାମ କରୁଛନ୍ତି ଆଉ କେମିତି ତାଙ୍କର ମ୍ୟାନେଜମେଣ୍ଟ କରୁଛନ୍ତି, ରିଗାର୍ଡ଼ କୋଭିଡ଼-19ର ମ୍ୟାନେଜମେଣ୍ଟ କେମିତି ହେଉଛି।